ଡେଉଁଛି ପାରଦ, ରାଜ୍ୟରେ ବଢ଼ୁଛି ତାତି, ଜଳୁଛି ରାଜଧାନୀ। ଦିନ 11:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଛି। ସମ୍ବଲପୁର ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏଠାରେ ତାପମାତ୍ରା 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦରେ 39.2, ଚାନ୍ଦବାଲିରେ 37 ଏବଂ କେନ୍ଦୁଝର 36.2 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳ 8ଟାରୁ ଟାଇଁ ଟାଇଁ ଖରା ହେଉଛି। ହାତ ଗୋଡ଼ ଜଳିଲା ଭଳି ଲାଗୁଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ତ ଦେଖୁଛନ୍, ଖରା ବହୁତ ବଢ଼ି ବଢ଼ି ଆସିଲାନ। ଏବେ 40 ଡିଗ୍ରୀ ସେଲସିୟସରେ ଅଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ବି ହଷ୍ଟେଲରୁ ଆସୁଛୁ, ବାହାରେ ବାହାରେ ଯେନ୍ମାନେ ଆସୁଛନ୍ତି ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଅବଭିୟସଲି ବହୁତ ପ୍ରୋବ୍ଲେମ୍ ହେଉଛି ସବୁଆଡ଼ୁ ଦେଖିବାର୍କେ ଗଲେ।
10 ବଜେ ପରେ ତ ଖରା ବହୁତ ବଢ଼ି ଯାଉଛେ। ଘରକେ ଯିବାର ବେଲେ ବି ବହୁତ ଖରା ଟାଣ ହଉଛି ପୁରା। ସମସ୍ତେ ଛତା ଆଉ ସେ ଓଢ଼ଣୀ ସବୁ ବ୍ୟବହାର କରୁଛନ୍।
8-9 ବଜେରୁ ତ ଖରାର ଟେମ୍ପରେଚର ବହୁତ ବଢ଼ବାର୍ ଲାଗି ଲାଗୁଛି। ଯେତେବେଳେ ଆମେ କଲେଜ ଆସୁଛୁ, ଆସିଲା ବେଳେ ଟିକେ ଜଷ୍ଟ ନର୍ମାଲ ଅଛି, କିନ୍ତୁ ଗଲାବେଳେ ଟେମ୍ପରେଚର ଏତେ ହାଇ ହଉଛି, ଆମ ଏନର୍ଜି ପୁରା ପୁରା ଲୋ ହେଇଯାଉଛି। ଘରକେ ଗଲାବେଳେ, ଘରକେ ଯିବାର ତକ୍ ବି ଆମର ଏନର୍ଜି ବଚବାର ନାହିଁ। ଆଉ ଟେମ୍ପରେଚର ବହୁତ ହାଇ ଅଛି।